ବିଜେଡ଼ି ଏକ ଶୃଙ୍ଖଳିତ ଦଳ, ଆମେ ଦେଖୁଛୁ ଯାହା ସାଧାରଣ।
ପାଣ୍ଡିଆନ ବାବୁ ଯାହା କରୁଛନ୍ତି
ପାଣ୍ଡିଆନ ଅସୁବିଧା କ'ଣ ହେଲା?
ଠିକ୍ ଅଛି।
ପ୍ରଧାନମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ କିଏ ଅଛନ୍ତି? ପି.କେ. ମିଶ୍ର, ସେ କେଉଁଠିକାର?
ଓଡ଼ିଆ।
ଜଗତସିଂହପୁର କଲେକ୍ଟର କିଏ ଅଛନ୍ତି? ସେ ତ ପୁଣି ଆଇଏଏସ୍ ଅଫିସର। ଅସୁବିଧା କ'ଣ ହେଲା? ଅଶ୍ୱିନୀ ବୈଷ୍ଣବ କଟକର ଜିଲ୍ଲାପାଳ, ସେ ପୁଣି ଏମିତି ଏମ୍ପି ହେଲେ, ତାକୁ ପୁଣି ଆମେ ଗ୍ରହଣ କରୁଛେ। ଆଉ ପାଣ୍ଡିଆନ କ'ଣ ଖରାପ କରୁଛି? ଯେଉଁ ଆଇଏଏସ୍ ଅଫିସର ରାତି 4ଟା ରାତିରୁ 5ଟା 3ଟା ରାତିରୁ ଉଠି ଆସିକି ସେବା କରିବ, ତାକୁ ଆମେ କହିବା ଖରାପ? କେତେଟା ଓଡ଼ିଶାର ଆଇଏଏସ୍ ଅଫିସର ରାତି 4ଟା ରାତି 3ଟା ରାତିରୁ କାମ ଦେଖୁଛନ୍ତି?
ତେବେ ଯେତେବେଳେ ଆପଣ ବିଜେଡିକୁ ଭଲ ପାଉଛନ୍ତି, ବିଜେପି କେମିତି ଡାଇଭର୍ଟ ହେଇଯାଉଛନ୍ତି?
କିଛି ଡାଇଭର୍ଟ ନାହିଁ, କାମ ଦେଖୁଛୁ। କେଉଁ ଦଳକୁ ଭଲ ଆମେ ଦେଖୁଛୁ, ଯିଏ କରୁଛି ତାକୁ ଦେଖୁଛୁ। ଆମେ କାହିଁ କହିଲୁ ସବୁ ମୋଦି ନବୀନ ଦୁଇ ଜଣ ନା କାହିଁ କହିଲୁ?
ବର୍ତ୍ତମାନ ରାଜନୀତି ନାହିଁ, ଦୁନିଆରେ ଚାଲିଛି କୂଟନୀତି।
ଆଉ କ'ଣ ଚାଲିଛି? ରାଜନୀତି ନାହିଁ। ଓହୋ, କୂଟନୀତି।
ଜୋର ଯାହାର ମୂଲକ ତାର।
ଆଚ୍ଛା,
ଯିଏ ବଳ ଖର୍ଚ୍ଚ କରିପାରିବ, ବାହାଦୁରୀ ଦେଖେଇ ପାରିବ, ସିଏ ନେଇକିରି ଗଲା। ଯିଏ କିଛି କହିପାରିବନି, ନିରୀହ ଲୋକ, ତା ପାଇଁ କିଛି ନାହିଁ।
କ'ଣ ସବୁ ଇନ୍ଦିରା ଆବାସ ଲୋକ ଖାଇ ଦେଇଛନ୍ତି ବୋଲି କହୁଥିଲେ ଏବେ
ଇନ୍ଦିରା ଆବାସ ତ ବହୁତ, ଗୋଟା ଗୋଟେ ଲୋକ 5ଟା ପାଇଛନ୍ତି, ଯିଏ ହକଦାରୀ ସିଏ ପାଇନି।
କାହିଁକି?
କାହିଁକି? ଏଇଟା ହେଉଛି ଜୋର ଯାହାର ମୂଲକ ତାର। ମୁଁ ଲାଞ୍ଚ ଦେଇପାରିଲି, ମୁଁ ନେଇପାରିଲି। ମୋ ପାଖରେ ଲାଞ୍ଚ ନାହିଁ, ମୁଁ ଦେଇପାରିବିନି, ତେଣୁ ଘର ଖଣ୍ଡେ ନେଇପାରିବିନି। ଆମେ ଆମ ପାଇଁ କହୁନୁ, ସାରା ବିଶ୍ୱ ପାଇଁ କହୁଛୁ।
ତ ସାର୍ ଜଣେ ହେଉଛନ୍ତି ସମାଜସେବୀ ନା କ'ଣ?
ରବୀନ୍ଦ୍ରନାଥ ବିଶ୍ୱାଳ, ଘର ହେଉଛି ଜଗତସିଂହପୁର
ଘର କୋଉ ଜାଗା?
ପାରାଦୀପଗଡ଼।
ପାରାଦୀପ ଗଡ଼ରେ। ଆଚ୍ଛା, ପାରାଦୀପ ଗଡ଼ରୁ ଆସୁଛନ୍ତି। ଇଏ ହେଲେ ବହୁତ ପଇସା ବାଲା ଲୋକ, କାହିଁକି ନା ସେ ଏରିଆ ହିଁ ସେଇଆ। ତେବେ ସମାଜସେବାକୁ କେବେଠାରୁ ଆପଣେଇ ନେଲେଣି?
ମୁଁ ମୋ 15 ବର୍ଷଠୁ ଗାୟତ୍ରୀରେ ବସିକିରି ସାରା ଭାରତ ଏକ ବୁଲୁଛି, ମୁଁ ଦେଖୁଛି ସବୁଆଡ଼େ। କିନ୍ତୁ ଯାହା କହିବାଟା ଶୁଣନ୍ତୁ, ବର୍ତ୍ତମାନ କେବଳ କହିବାଟା ରହିଯାଇଛି, କର୍ମଟା ହେଇନି। ଆଜିକାଲି ଦେଖ, ଲୁଣ୍ଠନ ଚାଲିଛି ସବୁଠି, ଯାହାକୁ କହୁନାହାନ୍ତି ଲୁଣ୍ଠନ ଚାଲିଛି। ଆପଣଙ୍କ ପାଖରେ ଜୋର ନାହିଁ ତ ଆପଣ କିଛି ପାଇବେନି, ସେମିତି ବାଡ଼େଇ ହେଇ ହେଇକିରି ମରିଯିବେ, ଶୁଣିବେନି। ଯେଉଁଟା କୁହାଯାଉଛି ଗରିବ ହଟାଅ, ଆପଣ ଜଣେ ସାମ୍ବାଦିକ ନା, ମୁଁ କହିଦେଉଛି ଆପଣ କେଉଁଠିକି ପଠାନ୍ତୁ, କିନ୍ତୁ ଗରିବ ହଟାଅ, ଗରିବଙ୍କୁ ହଟାଅ ଅର୍ଥ କ'ଣ?
ନାଇଁ।
ଗରିବଙ୍କୁ ମାରିଦିଅ, ବଡ଼ ଲୋକ ହିଁ ବଡ଼ ଲୋକ ହେବେ।
ସେ ସେତେବେଳେ ଅବିକା ଟାଇମ୍, ସେ ଟାଇମ୍ ଅଲଗା ଫରକ ହେଲାଣି। ରାଜନୀତି ବି ଅବିକା ଫରକ ହେଇଗଲାଣି। ଆଉ ସେ ରାଜନୀତି କ'ଣ ଏବେ ଅଛି?
ନାଇଁ ନାଇଁ।
ସେ ଭଲ ପାଇବା ରାଜନୀତି ଆଉ ଅଛି?
ଏବେ କ'ଣ କରୁଛି କଂଗ୍ରେସ? କୋଉ ରାଜନୀତି କରୁଛି?
କଂଗ୍ରେସ ତ କିଛି ନାହିଁ।
ତାହେଲେ ଆପଣଙ୍କୁ ଲାଗୁଛି ସେଇ ଯୋଉ କଂଗ୍ରେସ ତ କିଛି କରୁନି ବୋଲି କହିଲେ, ବିଜେଡି ଓଡ଼ିଶାରେ କରୁଛି କି ନାହିଁ?
କଂଗ୍ରେସ ନା, ବିଜେଡ଼ି କରୁଛି, କିନ୍ତୁ ବିଜେଡ଼ି କରୁଛି ଯେ କଂଗ୍ରେସ ଆସିଲେ ଭଲ ହୁଅନ୍ତା।
ଭଲ ହେଇଥାନ୍ତା।
ହଁ, ଭଲ ହେଇଥାନ୍ତା। ଚେଞ୍ଜ ହେବା ଦରକାର।
ତାହେଲେ କଂଗ୍ରେସକୁ ଚାହୁଁଛନ୍ତି ନା ବିଜେପିକୁ ଚାହୁଁଛନ୍ତି ପରିବର୍ତ୍ତନ?
ନା, ପରିବର୍ତ୍ତନ ଆମେ ଚାହୁଁଛୁ, କିନ୍ତୁ ଯିଏ ହଉ, ବିଜେପି କଂଗ୍ରେସ ଯିଏ ହଉ।
ବିଜେପି ନା କଂଗ୍ରେସ? ତାହେଲେ ମୋଦି ବାବୁଙ୍କୁ କ'ଣ ଭଲ ଲାଗୁଛି ନା ଖରାପ ଲାଗୁଛି?
ନା, ଆମେ କିଛି ଭଲ ପାଇବାଟା ସମସ୍ତ ପାଖରେ ରହୁଛି, ସମସ୍ତେ ଠିକ୍ ଅଛନ୍ତି। ଆମେ କହିପାରିବୁନି କିଏ କ'ଣ ଭଲ ମନ୍ଦ।
ଆଉ ନାଇଁ ନାଇଁରେ କଥାଟି ଆପଣଙ୍କ ଭିତରୁ ବାହାରି ପଡ଼ିଲା। ତ ଆପଣଙ୍କୁ କ'ଣ ଲାଗୁଛି, ଟଙ୍କିଆ ଚାଉଳ କିଏ ଦେଉଛି, କେନ୍ଦ୍ର ନା ରାଜ୍ୟ?
କେନ୍ଦ୍ର ରାଜ୍ୟ ମିଶିକି ଦେଉଛନ୍ତି।
ମିଶିକି ଦଉଛନ୍ତି।
ହଁ, ସେ କେନ୍ଦ୍ର ରାଜ୍ୟ ପଟୁ ରାଜ୍ୟ ଦଉଛି ନା କ'ଣ ଡାଇରେକ୍ଟ କେନ୍ଦ୍ର ଦେଇ ଦେଉଛନ୍ତି ସେମାନେ? ସେ ଦଉନି ଆଉ କେମିତି? ତା ସାହାଯ୍ୟରେ ସେ ଦଉଛି ନା ଆଉ।
ତେବେ ଯିଏ ସାହାଯ୍ୟ କଲା ତା ଫଟୋ ରହିବା ଦରକାର କି ନାହିଁ?
ହଁ, ସାହାଯ୍ୟ କଲା ତା ପଟେ ରହିବ।
ମାରିଦେବେ।
ବିଜେଡ଼ିକି ଦେବୁ, ନବୀନ ପଟ୍ଟନାୟକ ଦେବୁ,
ଏମଏଲଏ ଭୋଟ ଦେବେ
ଏମ୍ଏଲ୍ଏ ଭୋଟ ଦେବୁ ବିଜେଡ଼ିକି,
କାହାକୁ? ବିଜେଡି। ଏମପି ଭୋଟଟା କାହାକୁ?
ଏମ୍ପି ଯିଏ ଭଲ କରୁଛି ଦେଖିକି ଦେବୁ। ଆଉ ସେଇ ବିଜେଡ଼ିକି ଦେବୁ କିଛି।
ତଥାପି ଆପଣଙ୍କ ନଜରରେ ଏମପି ଭୋଟ କାହାକୁ ଦେଲେ?
ଆଉ ଓଡ଼ିଶାରେ ବିଜେଡ଼ି, ଆଉ ତା ବିନା ହଁ ତା ମାନେ ମୁଁ କହୁନି କେଉଁ ଦଳ ଇଏ କାମ ଦେଖୁଛୁ, କାମ ହେଉଛି।
ବିଜେଡି।
ଏଇ ବାଦାମବାଡ଼ିରେ ଆମେ ଏତିକି ଖାଲିରେ ଆସୁଥିଲୁ, ଏବେ ଦେଖନ୍ତୁ କେମିତି ଠିଆ ହେଇଛୁ।
ଏଇ ଗୋଟେ କାମରେ ନା ଆଉ କ'ଣ କାମ?
ସବୁ କିଛି କାମ, କେଉଁଠି କାମ ହେଉନାହାନ୍ତି କହୁନୁ।
ଧନ୍ୟବାଦ। ଆପଣ କ'ଣ କହିବେ?
କହୁଛି ୱାନ୍ ମ୍ୟାନ୍ କମାଣ୍ଡିଂ।
ଆଚ୍ଛା,
ଦଳର ଶୃଙ୍ଖଳିତ ଦଳ ବିଜେଡ଼ି ଏକ ଶୃଙ୍ଖଳିତ ଦଳ, ଆମେ ଦେଖୁଛୁ ଯାହା ସାଧାରଣ।
କୋଉ ଦଳ? ପାଣ୍ଡିଆନ ବାବୁ ଯାହା କରୁଛନ୍ତି
ପାଣ୍ଡିଆନ ଅସୁବିଧା କ'ଣ ହେଲା?
ଠିକ୍ ଅଛି।
ପ୍ରଧାନମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ କିଏ ଅଛନ୍ତି? ପି.କେ. ମିଶ୍ର, ସେ କେଉଁଠିକାର?
ଓଡ଼ିଆ।
ଜଗତସିଂହପୁର କଲେକ୍ଟର କିଏ ଅଛନ୍ତି? ସେ ତ ପୁଣି ଆଇଏଏସ୍ ଅଫିସର। ଅସୁବିଧା କ'ଣ ହେଲା? ଅଶ୍ୱିନୀ ବୈଷ୍ଣବ କଟକର ଜିଲ୍ଲାପାଳ, ସେ ପୁଣି ଏମିତି ଏମ୍ପି ହେଲେ, ତାକୁ ପୁଣି ଆମେ ଗ୍ରହଣ କରୁଛେ। ଆଉ ପାଣ୍ଡିଆନ କ'ଣ ଖରାପ କରୁଛି? ଯେଉଁ ଆଇଏଏସ୍ ଅଫିସର ରାତି 4ଟା ରାତିରୁ 5ଟା 3ଟା ରାତିରୁ ଉଠି ଆସିକି ସେବା କରିବ, ତାକୁ ଆମେ କହିବା ଖରାପ? କେତେଟା ଓଡ଼ିଶାର ଆଇଏଏସ୍ ଅଫିସର ରାତି 4ଟା ରାତି 3ଟା ରାତିରୁ କାମ ଦେଖୁଛନ୍ତି?
ତେବେ ଯେତେବେଳେ ଆପଣ ବିଜେଡିକୁ ଭଲ ପାଉଛନ୍ତି, ବିଜେପି କେମିତି ଡାଇଭର୍ଟ ହେଇଯାଉଛନ୍ତି?
କିଛି ଡାଇଭର୍ଟ ନାହିଁ, କାମ ଦେଖୁଛୁ। କେଉଁ ଦଳକୁ ଭଲ ଆମେ ଦେଖୁଛୁ, ଯିଏ କରୁଛି ତାକୁ ଦେଖୁଛୁ। ଆମେ କାହିଁ କହିଲୁ ସବୁ ମୋଦି ନବୀନ ଦୁଇ ଜଣ ନା କାହିଁ କହିଲୁ? ଯିଏ କରୁଛି ତାକୁ ଆମେ ଦେଖିବୁ। ଏମିତି ନୁହଁ ନବୀନ ଚାଲିଗଲା ପରେ ସରିଗଲା ବିଜେଡ଼ି, ତେଣୁ ନା ଯିଏ ତେଣୁ ଭଲ କରି ତାକୁ ଦେଖୁ।
ଆଉ ଦେବେନି? ଆପଣଙ୍କ ପାଖରେ ବିକଳ୍ପ ରହିବ ବିଜେପି ଆଉ କଂଗ୍ରେସ, କାହାକୁ ଦେବେ?
କଂଗ୍ରେସ କଥା କାହିଁ କୁହନ୍ତି? ଯେଉଁଠି ଯିଏ ଗଲାଣି ସେ ଗଲାଣି, ରାତ ଗଇ ତ ବାତ ଗଇ, ସେ ଆଉ କୁହନ୍ତୁନି। କଂଗ୍ରେସ ତ ଶାସନ କରିଥିଲା କେଉଁଠି ଏଇଭଳିଆ ହେଇଥିଲା? ଏ ଫିଗର ବଦଳିଲାଣି, ମାନଚିତ୍ର ଚେଞ୍ଜ, ଆଉ କ'ଣଟା କହିବ?
ଆପଣଙ୍କୁ ଲାଗୁଛି 2024ରେ ଏମାନେ ଗଠବନ୍ଧନ କରିବେ ବିଜେଡି ଆଉ ବିଜେପି ମିଶିକି?
ସେ ଶୁଣନ୍ତୁ, ମୁଁ ସେସବୁ ରାଜନୀତିରେ ମୁଁ ଚାହୁଁ, ମୁଁ ମୋର ଓଡ଼ିଶା କଥା କୁହନ୍ତୁ, ମୁଁ ଓଡ଼ିଶାର ଲୋକ, ମୁଁ ତା ଭିତରେ କହିବି।
ତ ଆପଣଙ୍କୁ ଲାଗୁଛି 24ରେ? ହଁ, ତ 24ରେ ଲାଗୁଛି ସେମାନେ ମିଶିଯିବେ?
ଏଇଠି ହେଲାନି କି ରାଜ୍ୟସଭାରେ କ'ଣ ହେଲା? ଏଠି ଆଉ କ'ଣ ଆଉ କୁହାଯିବ? ସେ କଲେଣି ବାହାଘର, କଂଗ୍ରେସ ବିଜେଡ଼ି ବିଜେପି ବାହାଘର, ଏଠି କ'ଣ ହେଲା?
ହଁ, ନାଇଁ ବାହାଘର। ତ ଆପଣ କ'ଣ ଲାଗୁଛି ଯଦି ସେମାନେ କିଛି ଧୂଆଁ ନିଆଁ ଯଦି ଲାଗିଛି ତାହେଲେ ଧୂଆଁ ଉଠିବ।
ଚାଲିଛି ଭିତରେ ଚାଲିଛି ବି। ଶୁଣନ୍ତୁ, ସେ ଭିତରେ ଭିତରେ ଆମେ ନିଜ କର୍ମ ଦେଖିବା ନା। ସେ ରାଜନୀତି ଯେତେବେଳେ ରାଜନୀତି ଆସ, ଆମେ ଯାହା ଦେଖୁଛୁ, ଆମେ ତ ରାଜନୀତିର ଗୋଟେ ଇଏ ନୁହଁ ନା।
ସେମାନେ ବିଜେପି ବିଜେଡି ଭାଇ ଭାଇ।
ଭାଇ ଭାଇ କ'ଣ? ସେ ଗୋଟେ ଦଳ, ଇଏ ଗୋଟେ ଦଳ, ସେ ତ ଗୋଟେ ଜାତୀୟ ଦଳ, ଇଏ ତ ଆଞ୍ଚଳିକ ଦଳ, ଭାଇ ଭାଇ କ'ଣ?
ତେବେ ଯେତେବେଳେ ବିଜେଡି ତିଆରି କରାଯାଇଥିଲା ଲାଲକୃଷ୍ଣ ଆଡଭାନୀ ଏବଂ
ରାଜନୀତିରେ ଆଜ୍ଞା ସବୁ ସମ୍ଭବ। ବିହାର ରାଜନୀତି ଦେଖିଲେ ସାଧାରଣ ମୁଣ୍ଡରେ ଆମେ କହୁଛୁ ଜେଡିୟୁ, ଏବେ କହୁଛି ବିଜେପି ଖରାପ, ନୀତିଶ କୁମାର
ଜେଡି କହିଥିଲା ଯେ ମର ଯାଉଙ୍ଗା ପର ମେ ବିଜେପି ନେଇ ଯାଉଙ୍ଗା, ଏବେ କିନ୍ତୁ ମିଶିଗଲା, କାହିଁକିନା ଡର।
ନେଇ ଯାଉଙ୍ଗା, ଏବେ କ'ଣ ହେଲା? ରାଜନୀତିରେ ସବୁ ସମ୍ଭବ। ଏଠି ଆମେ ଖାଲି ସାଧାରଣ ଲୋକ ଇଏ କରିବା।